ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆସନ୍ତୁ, ଆଜି ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ସକାଳୁ ସକାଳୁ ଆଜି ବହୁତ କାମ। ଆଉ ମୁଁ ରୋଷେଇବାସ ସାରିକି ମୁଁ ସତ୍ୟମକୁ ଏଠି ପାଠରେ ବସେଇକି ଆଜି ମୋର ବହୁତ ସିଲେଇ ଥିଲା। ଆଉ ସେଇଠି ବସିକି ସିଏ ପଢ଼ିବା ସହିତ ଶୁଭମ ବି ଏଇଠି ହଟର ହଟର ହେଉଛି। ଆଉ ମୋର ସିଲେଇ ଚାଲିଛି ଆଉ ସତ୍ୟମ ଏଇଠି ପଢ଼ୁଛି। ତାର କାଲି ଗୋଟେ ନୂଆ କଲର୍ ବକ୍ସ ପଳେଇ ଆସିଛି, ସେ ସେଥିପାଇଁକି ତାକୁ ଟିକେ ପାଠ ପଢ଼ିବା ସାଙ୍ଗରେ ତାକୁ ଟିକେ ଟିକେ ଖାଲି ଖୋଲିକି ଦେଖୁଛି।
ମାଟିଆ କଲର ଦେଇ ସାରିଲା ପରେ ଆମେ ଆସେ ଗାର୍ଡ କଲର। ଗାର୍ଡ କଲର ତା ତଳେ ଗାର୍ଡ କଲର ତା ତଳେ ଦେଇଦେବା। ତାପରେ ପାଣି କଲର କୋଉଟା?
ପାଣି କଲର ଗୁଡ଼ା।
କୋଉଟା ଦେଇ ଜାଣିନି।
ସେ ସେଠି ଦେଲୁ, ଏ ଗ୍ଲାସ୍ ଏ ଉପରେ ଦେଲେ ସରିଯିବ, ଆଉ କିଛି ଦେନା। ପାଣି ତା ଭିତରେ ଅଛି, ପାଣି ସବୁ କଲର୍ ଦିଆହୁଏ। ଏ ଗ୍ଲାସ୍ଟା, ଗ୍ଲାସ୍ ଉପରେ ଫୁଲ ଫୁଲ ଥାଏ। ତୁ ନିଜେ ଯଦି ଫୁଲ କରିପାରିବୁ କରୁନୁ। ଓ ଗାର ଯେମିତି ପଦାକୁ ନ ବାହାରେ।
ମୋର ଚାଖେଣ୍ଡିଆ ପେନସିଲ, ମାନେ ପୁରା ପେନସିଲ ଭଳିଆ ପୁରା ଇଏ କାଟି ମାନେ କାଠକୁ କାଟିକିନା ତା ଉପରେ ରଙ୍ଗୀନ ଦେଇକିନା ଏଇ ନାଁ ଲେଖି ଦେଇଛନ୍ତି, ତା ଭିତରେ ରଙ୍ଗୀନ।
ଏତେ ଗପ।
ତାପରେ ଆମେ ରଖିଦେବା ଏଇଟା। ରଖି ସାରିଲା ପରେ ଆମେ ମାନେ ଏଇଟା କଣ? ଲଟୁ।
ଲଟୁ ନୁହେଁ, ନଟୁ।
ଲଟୁରେ ଫାଷ୍ଟ ଦବା ନା ଏଇଟା ଫିସ୍। ଫିସ୍ରେ ଚାମଚ ଦେବି ତରକାର। ନାଇଟ୍ ନାଇଟ୍ ନାଇଟ୍।
ଏଠି କହିଲୁ ଫିସ୍, ସେଠି ଚାମଚ କାହିଁ କହିଲୁ? ଚାମଚ ଇଂଲିଶ କ'ଣ?
ସ୍ପୁନ୍।
ଆଉ କାହିଁକି?
ଫିସ୍ ସ୍ପୁନ୍। ତାୱା ନାହିଁ ରୋଷେଇ କରିବାକୁ।
ରୋଷେଇ ଘରେ ନେଇ ଆସୁନୁ ତାୱାଟା।
ଆଉ ପୁରା ପୁରା ଟେଷ୍ଟ ପୁରା ଟେଷ୍ଟ ପୁରା ପୁରା ଟେଷ୍ଟ ପୁରା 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 ପୁରା।
ଏଇଟା ଏଠି ଥୋ, ଏଇଟା ଏଠି ଥୋ। ଶୁଭମ ପିଠିରେ ଏମିତି ମାଡ଼ ହବ କହିଲି। ଏଇଟା ଏଠି ଥୋ, ଏଇଠିକି, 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 ମୋ ଆଗକୁ ଆ, ଏଠି ମୋ ଆଗକୁ ଆ, ମୋ ଆଗକୁ ଆ। ତୁ କ'ଣ କରୁଥିଲୁ? ହଁ, ତୁ ଆଗରୁ ଉଠୁ। ଖେଳୁଥିଲୁ। ସାର୍ଟକୁ ଦେଖିଲୁ, ଏ ସାର୍ଟ ସବୁ କ'ଣ ହେଇଛି?
ସେ
ଖେଳୁଥିଲୁ। କାନ ଧରିବୁ ନାହିଁ, ହାତରେ ଦେବି ବାହାର। ଶୀଘ୍ର କାନ ଧର। 10 ଥର ଉଠିବ ସବୁ ଗଣି ଗଣିକା। ଶିବୁନୁ, ଗଣ।
1, 2, 3, 4, 5, 6, 7, 8, 9।
9 ଥର ହେଲା, ଆଉ ଗୋଟେ ଥର।
ଆଉ ଗୋଟେ 10।
ଠିଆ ହ।
11।
ତୁ ଆଉ ଧୂଳି ଆଉ କାଦୁଅ ହବୁ, ଆଉ ଧୂଳି ହବୁ କି? ଚୁପ୍ କିନା ଯା, ବୋଉ କହିବୁ, ବୋଉ ମୋତେ ତେଲ ଲଗେଇ ଗାଧେଇ ଦିଅ। କ'ଣ କହିବୁ? ତୋର ଏଇ ତୋ ଗାଡ଼ି ନେଇକି ଯା। ଏଇଟା ଧୋଇକି, ଏଇଟା ଧୋଇବୁ, ନେଇ ନେଇ ତୋ ସାଇକେଲ। ଏଇଟା ଧୋଇବୁ। ବୋଉ ମୋତେ ଗାଧେଇ ଦିଅ। କ'ଣ କହିବୁ? ହଁ, ଗାଧେଇ ଦିଅ, ମୁଁ ଆସି ପୁଣି କାଦୁଅ ହେବି।
ଗୋଟେ ହାତ, ଦିଟା।
ଆସନ ନେଇ ଆସ ସେ କରୁ ଭାଇଆ, ଆସନ ନେଇ ଆସ। ଭାଇ ପାଇଁ ଗୋଟେ ଆଣିବ।
ନା, ମୁଁ ଯାଉଛି। ଫ୍ରିଜରେ ଥୁଆ ହେଇଥିଲା। ଆମେ ଯୋଉଠୁ ବରଫ ନା ସେଇଥିରୁ ତା ଭିତରେ ପଡ଼ିଥିଲା।
କ'ଣ?
ଆମ୍ବ ପୁରା ଫ୍ରିଜରେ ଥିଲା, ସେମିତି ଲାଗୁଛି, ନହେଲେ ମିଠା ଲାଗୁଛି ଆମ୍ବ ପୁରା। ହାତ ପାଉନି। ଆଉ ମାଟି ହବ ନା? ଆମେ ଆଉ।
କରିବାନି ହେଲା, ଗେଟ ବାହାରି ତମେ ଗୋଟେ ରଥ ତିଆରି କରାହବ ହେଲା। ରଥ ତିଆରି ହବ, ସେଇଟା ଗେଟ ବାହାର ତିଆରି ହବ। ବାବା ଆଇଲା, ଆଉ ପଟାନି, ତମେ ଗୋଟେ ବଡ ରଥ ତିଆରି କରିବ, ତମେ ଏଇଟା ରାସ୍ତାରେ ବୁଲେଇବ ହେଲା। ଜଗନ୍ନାଥ ଆଣି ଥୋଇଦବ। ଭଲ ଲାଗୁଛି ଖଟା।
ଆଳୁ ଚକଟା ଖାଉନ।
ହାତ ପାଉନି କିଛି। ପିଆଜ।
ସିଏ ଖାଏ ନା ପିଆଜ ତ ଦେନା।
ନା, ଏଗୁଡ଼ା ଖାଇବନି। ହଁ।
ମୁଁ ରଖିନି ଗଲା। ଆଉ ମୁଁ କ'ଣ ପିଇବି? ଥଣ୍ଡା ମୁଣ୍ଡିଆ। ବା ଭାଇ ଭୋଗ କଲାଣି, ଯା ଖାଇବୁ। ହଉ ହଉ।
ପିଲାମାନେ ଖାଇସାରିଲା ପରେ ଆଉ ମେଘ ଘଡ଼ଘଡ଼ି ପ୍ରବଳ ଆଇଲା, ଆଉ ପିଲାଙ୍କୁ ଶୁଆଇ ପକାଇଲି। ତାପରେ ଲାଇନ୍ ବି ନଥିଲା। ଏବେ ପ୍ରାୟ ହେଇଗଲାଣି ସନ୍ଧ୍ୟା 7ଟା, ହେଲେ ଏବେ କରେଣ୍ଟ ଆସିଲା। ଆଉ ଆଜି ଆମର ହେବ ମୁଆଁ ପିଠା। ପିଲାମାନଙ୍କ ପାଟିରେ ବସେଇକି ଏବେ ମୁଆଁ ପିଠା ହେବ, ଦେଖିବା ଚାଲନ୍ତୁ। ପିଲାମାନେ ଆମର ମାଟିରେ ଟିକେ ଠାକୁର କରିଛନ୍ତି ଛୋଟିଆଟି, ସେଠି ଛେନା ଭୋଗ ହେଇଛି।
ଧନ, ଏଇଟା କ'ଣ? ଏଇଟା କ'ଣ?
ସମସ୍ତଙ୍କ ଭୋଗ ଖାଇବେ।
କ'ଣ ବକ? ଭୋଗ କହିଲୁ, ଭୋଗ ମାଡ଼। ଯା ଭାଇ ପାଖକୁ ଯା, ଭାଇ ଟିକେ ଦେଇଦେବ, ଖାଇଦେଇ ପଳେଇ ଆସିବୁ। ହାତରେ ଲଗେଇବୁନି, ଇଠା ହେଇଯିବ ଗୁଡ଼। ତାକୁ ଟିକେ ନାକୁ ଖୋଇଦେଲୁ। ଏଇ ବାଡ଼େଇବି ତତେ କାନ୍ଦିଲେ।
ଯିବି ବାହାର ଦେଖିଲେ ତାକୁ।
ଆଉ ପଳେଇବା, ତୁ ଆମର ପଢ଼ିବ, ଭାଇ ତାର ଖାଉଥା। ଯେ କ'ଣ ରସ ବାହାରୁଛି?
ନାଇଁ, ତାକୁ ଚୋବେଇଥିଲେ ତାକୁ ରସ ବାହାରି ପିଟି ନା ରସ ବାହାରି।
ଏମିତି କାଇଁ ବାଇଆ ଭଳିଆ ହଉଛୁ ତୁ? ଆମର ପଢ଼ିବା। ହେଇ ବାବୁ, ଅଧା ଖାଇଦେ ଆଉ ଅଧା ଥୋଇଦେ ସେପଟେ। ପାଠ ପଢ଼ି ସାରି ଖାଇବୁ। ସେଇଟା କ'ଣ? ଦେ ଆସେ ପଢ଼ିବ।
ତମେ କି ଭାଇଆ? ଉପମ ଭାଇଆ ଭାলো ତ ଭାଇଆ ଆଇଲାଣି, ମୁଁ ଯାଇଲୁ ଏଠୁ ମତେ ଖାଇଦବ।
ପଢ଼ିବ, ପାଠ ପଢ଼ିବାକୁ ଫାଜିଲା।
ପୋକ ଭାଇକି ଦେଖେଇଲ ଟିକେ।
ଆଜି କି ପାଠ ପଢ଼ିବ? ଆଜି କି ପାଠ ପଢ଼ିବ?
ପୋକ।
ହଉ, ଆମର ଏଇ ସୂର୍ଯ୍ୟ।
ପଶ୍ଚିମ ଦିଗରେ ବୁଡ଼ାଇ
ଳରେ କଳ, ଏକ ଅଳରେ କଳ। ଏଇ ଦେଖ, ଏଇ ଦେଖ, ଏଇଟା କ'ଣ କହିଲୁ? ଉରେ ତାୱା। ତାଲବେଶର ପାଠ। ଋତୁ କେଇଟା? କ ଛଅଟା। ଛଅଟା ନାଁ କହିଲୁ। ଗ୍ରୀଷ୍ମ ଋତୁ କ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ। କ ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଆଉ A for, B for, C for, D for, D for, D for. ବାଡ଼େଇବି ତତେ, ତୁ ଅତି ଫାଜିଲାମ ହଉଛି। D for, E for, F for, F for. ମାଡ଼ ଖାଇବ ଏଇଖା ଶୁଭମ। ଏ ହେଇ, F for.
ତ ପିଲାମାନେ ପଢ଼ୁଛନ୍ତି, ଏଠି ମୁଁ ଟିକେ ବୋଉଙ୍କୁ ସାହାଯ୍ୟ କରିବା ମୁଆଁ ପିଠାରେ।
ସେ ବାମ୍ଫ ଯିବ ତ?
କି ବାମ୍ଫ କୁଆଡ଼େ ପଳେଇବ?
ଦି ଭାଙ୍ଗେ କରିବୁ ନା ସେ।
ହୁଁ, ଜାଳ ଟିକେ କାଢ଼ିଦେବି କି? ହାତକୁ ବାମ୍ଫ ପଡ଼ିବ।
ଏ ବାକି ତ ଆହୁରି
ଏତେ କାହିଁ ଆଉ ପତ୍ର ପକାଉଛ? ସେ ଗୋଟିଏ ପକାଅ ତ, ଗାମୁଛାରୁ ଟେକିଦେଲେ ଫଟକିନା ବାହାରି ପଡ଼ିବ। ଓଲଟା ପକେଇଲ।
ଦାବି।
ହୁଁ, ଢାଳ।
ଜାଳ ଦେ, ଜାଳ ଦେ, ଚୁଲିରେ ଜାଳ ଦେ।
କହୁଛି ଜାଳଟା କାଢ଼ିଦେବି। ଦିଅ, ଦିଅ, ସେ କଂସା ଦିଅ ଏପଟୁ।
ଆଉ ଅଧଘଣ୍ଟା ହେଇଯିବ ନା।
ଏ ଲୁଣ ଫୁଣ ଗୋଟେ ଗୋଳା ହେଇଯାଇଛି ନା ଶୁଭମର?
ଏ ଆଡୁ କୁଆଡେ ଆଇଲ ବା? ଦେ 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 ଦେ।
କ'ଣ ସେଇଟା? କ'ଣ ମୁଆଁ ପିଠା? କ'ଣ ଘୁଅ ନବେ ଜାଳ ଦେନା, ରହ ଟିକେ। ସେକେଣ୍ଡ ଥରକୁ ଆଉ ଗାମୁଛା ଦେବନି।
ଦେଖେ ଆଉ ଯୋଉ ଆଣ ବଳି।
ଦେଖିଲେ, ଏଠି ପିଠା ଇଏ ହେଉଥିଲା। ପିଠା ଗୋଟା ପିଠା ହେଇସାରିଲାଣି, ପୁଣି ସେକେଣ୍ଡ ପିଠା ନଦା ହେଇଛି। ଆଉ ଏଇଠି ମୋର ଟିକେ ସିଲେଇ ଚାଲିଛି। ସତ୍ୟମର ବି ପଢ଼ା ସରିଲାଣି। ଆସନ୍ତୁ ଗୋଟେ ପିଠା ଦେଖିବା କେମିତି ହେଇଛି। ଆଉ ଏ ପିଠାଟି ଗୋଟେ କଢ଼ା ହେଇଗଲା, ପୁଣି ଆଉ ଗୋଟେ ଅଛି ନା। ଆମ ଦିଅର କାଲି ବମ୍ବେ ଯିବେ, ସେ ନେଇକି ଯିବେ ମୁଆଁ ପିଠା।
ଆଉ ଦେଖିଲେ, ସତ୍ୟମର ପାଠ ପଢ଼ି ସାରିଲାଣି। ଆଉ ଗୋଟେ ମୁଆଁ ପିଠା ଆମର ବସିଛି, ହେଇନି, ସେ ଦୁଇଟା ମୁଆଁ ପିଠା। ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି। ଆଜି ରାତିରେ ଖାଇବା ହେଉଛି ଚକୁଳି ପିଠା ଆଉ ବୁଟ ତରକାରୀ। ସେମାନେ ଖାଇସାରିଲେ ପୁଣି ଆଉ ଗୋଟେ ପିଠା ପୁଣି ଦିଆହେବ। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଆଉ।